ରାଜ୍ୟସଭା ନିର୍ବାଚନ ପରେ ବଦଳୁଛି ରାଜ୍ୟ ରାଜନୈତିକ ସମୀକରଣ। ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥୀ ଦେବା ପରେ ଦୁଇ ଦଳ ମଧ୍ୟରେ ଦେଖିବାକୁ ମିଳିଛି ଅହେତୁକ ପ୍ରୀତି। ରାଜ୍ୟସଭା ନିର୍ବାଚନରୁ ବିଜେଡି ଓ କଂଗ୍ରେସ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ଉଭୟ ଦଳ ଶାସକ ଦଳ ବିରୋଧରେ ଏକ ସ୍ୱର, ଏକ ମନ ହୋଇ ଲଢୁଛନ୍ତି। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ନର୍ଲା ରାଜନୀତିରେ, ଯାହା ପ୍ରମାଣିତ କରିଛି ଯେ ରାଜନୀତିରେ କେହି ଚିର ଶତ୍ରୁ କି ମିତ୍ର ନୁହନ୍ତି। ଦେଢ଼ ବର୍ଷ ପୂର୍ବେ ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଢ଼ି ପିସିସି ସଭାପତି ଭକ୍ତଙ୍କୁ ମାତ୍ ଦେଇଥିଲେ ମନୋରମା ମହାନ୍ତି। ହେଲେ ସେତେବେଳେ ନର୍ଲା ବିଧାୟିକାଙ୍କ ବିଜୟକୁ ସହଜରେ ଗ୍ରହଣ କରିପାରିନଥିଲେ ଭକ୍ତ। ଶିକ୍ଷାଗତ ଯୋଗ୍ୟତାକୁ ନେଇ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ ଆଣି ମନୋରମାଙ୍କ ପ୍ରାର୍ଥିତ୍ୱ ବିରୋଧରେ ହାଇକୋର୍ଟରେ ପହଞ୍ଚିଥିଲେ ଭକ୍ତ ଦାସ। ଦାବି ଥିଲା ମନୋରମାଙ୍କ ସଭ୍ୟପଦ ରଦ୍ଦ ହେଉ। ହେଲେ ଏବେ ଭକ୍ତଙ୍କ ମନ ପରିବର୍ତ୍ତନ ହୋଇଛି। ମନୋରମାଙ୍କ ବିରୋଧରେ ଆଣିଥିବା ମିଥ୍ୟା ସତ୍ୟପାଠ ମାମଲା ହାଇକୋର୍ଟରୁ ପ୍ରତ୍ୟାହାର କରିଛନ୍ତି ଭକ୍ତ। କେବଳ ସେତିକି ନୁହେଁ, ବରଂ ଏନେଇ ଜୋରିମାନା ଗଣିବା ସହ ନର୍ଲା ବିଧାୟକଙ୍କ ସଭ୍ୟ ପଦକୁ ସୁରକ୍ଷାର ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। ବିବେକ ଓ ସମ୍ପର୍କର ଦ୍ୱାହି ଦେଇ ମାମଲା ପ୍ରତ୍ୟାହାର କରିଥିବା କହିଥିବା ଭକ୍ତ କଥା କିନ୍ତୁ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ହଠାତ୍ ଭକ୍ତଙ୍କର ବଦଳିଲା ମନ? ଆଇନଗତ ଲଢ଼େଇ ଶେଷ ହେବା ପୂର୍ବରୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସହଜରେ କେମିତି ବାଟ ଛାଡ଼ିଦେଲେ ପିସିସି ସଭାପତି? ଏସବୁ ଭିତରେ ନର୍ଲାରେ ମଧ୍ୟ ବିଜେପିକୁ ମାତ୍ ଦେବାକୁ ଏକାଠି ଲଢ଼ିବୁ ବୋଲି କହି ବିଜେଡି କଂଗ୍ରେସର ଅଘୋଷିତ ମେଣ୍ଟକୁ ବଳ ଦେଇଛନ୍ତି ବିଧାୟିକା ମନୋରମା ମହାନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, କେଉଁ ରାଜନୈତିକ ବାଧ୍ୟବାଧକତା ବିଜେଡି ଓ କଂଗ୍ରେସକୁ ନିକଟତର କରୁଛି? ଏହା ବ୍ୟତୀତ ମନୋରମାଙ୍କୁ ନର୍ଲାରେ ବାଟ ଛାଡ଼ିଦେଲେ କେଉଁ ଆସନରେ ଲଢ଼ିବେ ଭକ୍ତ? ତେବେ ଦେଖାଯାଉ ଆଗକୁ ଏହି ପଦକ୍ଷେପ ନେଇ ପିସିସି ସଭାପତି ବିଜେଡି ଠାରୁ ବାହା ବାହା ନେଉଛନ୍ତି ନା ପୁଣି ରାଜନୈତିକ ଦୃଶ୍ୟପଟ ବଦଳୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।